ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ଅଭିଯୋଗର ତଦନ୍ତ କଲେ ଉପଖଣ୍ଡ ଅଧିକାରୀ, କର୍ମୀଙ୍କ ଧମକ ନେଇ ଥାନାରେ ସୂଚନା। ସାନଖେମୁଣ୍ଡି ଆଇସିଡିଏସ୍ କାର୍ଯ୍ୟାଳୟ ଗଙ୍ଗାପୁର ଅଙ୍ଗନବାଡି କେନ୍ଦ୍ର ନମ୍ବର 2ରେ ଅଙ୍ଗନବାଡି କର୍ମୀ ସନ୍ତୋଷୀ ସେଠୀଙ୍କ ଦ୍ୱାରା ହେଉଥିବା ବ୍ୟାପକ ପରିଚାଳନାଗତ ଅବ୍ୟବସ୍ଥା ଓ ଅନିୟମିତତାକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ବ୍ରହ୍ମପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା ଗ୍ରାମବାସୀ ଓ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ କରିଛନ୍ତି। ସ୍ଥାନୀୟ ପ୍ରକଳ୍ପ ଅଧିକାରୀ ଅର୍ଚ୍ଚନା କହଁର, ଅଞ୍ଚଳ ପରିଦର୍ଶିକା ମମତାଞ୍ଜଳି ପଣ୍ଡାଙ୍କ ସହ କର୍ମୀଙ୍କ ଦ୍ୱାରା ପରିଚାଳିତ ଅଙ୍ଗନବାଡି କେନ୍ଦ୍ର ଗୃହରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତଦନ୍ତ ବେଳେ କେନ୍ଦ୍ରଜନିତ କୌଣସି ଧାର୍ଯ୍ୟ ରେକର୍ଡ ପୂରଣ ହୋଇନଥିବା ସହିତ ଗର୍ଭବତୀ ଓ ପ୍ରସୂତିଙ୍କ ବିବରଣୀ ନଥିବା, ପୋଷଣ ଟ୍ରାକ୍ ଏବଂ ହିତାଧିକାରୀଙ୍କ ସଠିକ୍ ଅନଲାଇନ୍ ପଞ୍ଜୀକରଣ ହୋଇନଥିବା, ବିଭାଗ ଦ୍ୱାରା ଉଦ୍ଦିଷ୍ଟ ପୁଷ୍ଟିକର ସୁଷମ ଖାଦ୍ୟ ଛତୁଆ, ସୁଜି, ବାଦାମ ଲଡୁ ସହ ଅଣ୍ଡା ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଧିକାରୀଙ୍କ ତଦନ୍ତ ସମୟରେ ସ୍ପଷ୍ଟ ହୋଇଛି। ଏଥିସହିତ ପ୍ରାକ୍ ବିଦ୍ୟାଳୟ ପରିଚାଳନାରେ ଭୂତ ପିଲାଙ୍କୁ ରଖାଯାଇ ଗରମ ସୁଷମ ପୁଷ୍ଟିକର ରନ୍ଧନ ଖାଦ୍ୟ ବ୍ୟବସ୍ଥା ଅର୍ଥକୁ ହରିଲୁଟ୍ କରାଯାଇଥିବା ଉପସ୍ଥିତ ଅଭିଭାବକଙ୍କ ସହ ରେକର୍ଡ ଯାଞ୍ଚରୁ ସୃଷ୍ଟି ହୋଇଛି। ଶିଶୁଙ୍କ ଓଜନ ବିବରଣୀ କିମ୍ବା ପୋଷଣ ଟ୍ରାକ୍ କରାଯାଇନଥିବା ବେଳେ ମମତା ହିତାଧିକାରୀଙ୍କୁ କୌଣସି ସେବା ମିଳୁନଥିବା ଅଭିଭାବକ ଓ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ କରାଯାଇଛି। ତେବେ ବ୍ୟାପକ ଅନିୟମିତତାର ତଦନ୍ତ ପାଇଁ ଆସିଥିବା ବିଭାଗୀୟ ଅଧିକାରୀଙ୍କ ତଦନ୍ତ ସମୟରେ କର୍ମୀ ଜଣକ ତଦନ୍ତ ଅଧିକାରୀ ଏବଂ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଗ୍ରାମବାସୀଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ। ଏଥିସହିତ ଥାନାରେ ପୂରାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ସମସ୍ତ ଅଭିଯୋଗର ତଦନ୍ତ ବିବରଣୀ ଲିପିବଦ୍ଧ ପରେ ବିଭାଗୀୟ ତଦନ୍ତ ଅଧିକାରୀ ପାଟପୁର ଥାନାରେ ପହଞ୍ଚି ଘଟିଥିବା ଘଟଣା ସମ୍ପର୍କରେ ଥାନାର ଦୃଷ୍ଟି ଆକର୍ଷଣ କରିଥିଲେ। ଗଙ୍ଗାପୁର ଅଙ୍ଗନବାଡି କେନ୍ଦ୍ର ନମ୍ବର 2 କର୍ମୀଙ୍କ ପ୍ରତି କରାଯାଇଥିବା ସମସ୍ତ ଅଭିଯୋଗର ସମାଧାନ ପାଇଁ କର୍ମୀ ସନ୍ତୋଷୀ ସେଠୀଙ୍କୁ ସିଡିପିଓଙ୍କ ପକ୍ଷରୁ ବହୁବାର ଉଦ୍ୟମ କରାଯାଇଥିବା ବେଳେ ସମ୍ପୃକ୍ତ କର୍ମୀ ନିର୍ଭୟର ସହ ଅଧିକାରୀଙ୍କୁ ଅବମାନନା କରୁଥିବା ପ୍ରକାଶ କରିବା ସହ ସମସ୍ତ ନଥିପତ୍ର ଓ ଲୋକଙ୍କ ଅଭିଯୋଗ ବୟାନ ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ।